ତାରିଖ 9 ଜୁଲାଇ 2023, କନକ ନ୍ୟୁଜ୍ ଇଣ୍ଟରଭ୍ୟୁର ନ୍ୟୁଜ୍ ରୁମ୍ରେ ନିମନ୍ତ୍ରିତ ହେଇଥିବା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଖ୍ୟାତିନାମା ଆକ୍ଟର ମନୋଜ ମିଶ୍ରଙ୍କର ପଦୁଟିଏ କଥା ପାଇଁ ଆଜି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କଳି ଲାଗିଛି ଆଜ୍ଞା। ଏବଂ ଇଏ ଏମିତି ସେମିତି ଛୋଟମୋଟ କଳି ନୁହେଁ, ଏହା ବହୁତ ବଡ଼ ରୂପ ଧାରଣ କଲାଣି, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାରେ ବହୁତ ପ୍ରତୀକ୍ଷିତ big budget action drama film ରାମକୁ ବୟକଟ୍ କରାଯାଇଛି ଏବଂ ଏପଟରେ ମନୋଜ ମିଶ୍ରଙ୍କୁ ଓଡ଼ିଆ ସିନେ ଜଗତରୁ 2 ବର୍ଷ ବ୍ୟାନ୍ କରାଯାଇଛି। ତ କ'ଣ ରହିଛି ଘଟଣା, ଏହାର ସତ୍ୟାସତ୍ୟ କ'ଣ, ଜିତୁ ମଙ୍ଗରାଜ କିଏ ଯାହା ପାଇଁ ଲାଗିଛି ଏତେ ବଡ଼ କଳି ଏବଂ ଏହାର ସମାଧାନ ବାଟ କ'ଣ ଏବଂ ଅନୁଭବ ମହାନ୍ତି କାହିଁକି ଖୋଲିଲେ ମୁହଁ, ଆଜି ଇଏ ସବୁ କିଛି ଏଇ ଭିଡ଼ିଓରେ ବିଶ୍ଳେଷଣ କରିବି ଏବଂ ସମାଧାନର ବାଟ ମଧ୍ୟ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ, 9 ଜୁଲାଇ 2023ର କନକ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆଙ୍କର ମାନସ ମନୋଜ ମିଶ୍ରଙ୍କୁ ପଚାରିଥିଲେ କି ଯଦି ଆପଣଙ୍କୁ ପ୍ରଡ୍ୟୁସର କରିଦିଆଯିବ, ତେବେ ଆପଣ ଅନୁଭବ, ଅରିନ୍ଦମ କାହାକୁ ହିରୋ ଚୁଜ୍ କରିବେ? ଏବଂ ମନୋଜ ମିଶ୍ର ତାର ବ୍ୟକ୍ତିଗତ ମତ ରଖିଥିଲେ, ଯାହା ତାଙ୍କୁ ଠିକ୍ ଲାଗିଲା। ବଟ୍ ମୁଁ ଏଠି ବ୍ରେକ୍ ନେଇ ଏହା କହିବାକୁ ଚାହିଁବି କି ମନୋଜ ମିଶ୍ର ଜଣେ ଆକ୍ଟର, ତେଣୁ ଇଣ୍ଡଷ୍ଟ୍ରିରେ ଚଳିବାକୁ ହେଲେ ସମସ୍ତଙ୍କ ସହ ଖାପ ଖୁଆଇ ଚଳିବାକୁ ପଡ଼େ ଏବଂ ଆଗରୁ ମନୋଜ ମିଶ୍ରଙ୍କର ଏମିତି ବହୁତ ଜଣଙ୍କ ସହିତ ସମ୍ପର୍କ ଖରାପ ହେଇଛି। ତ ଇଏ ପଏଣ୍ଟକୁ ଆପଣମାନେ ନୋଟ୍ କରନ୍ତୁ। ଆପଣ ଭିଡ଼ିଓକୁ ଶେଷ ଯାଏ ନ ଦେଖି କମେଣ୍ଟ କରିବେ ନାହିଁ, କାରଣ ଆପଣଙ୍କର କମେଣ୍ଟ ଆଉ କାହାର କିଛି ବି କ୍ଷତି କରିପାରେ। ତେଣୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ତାପରେ ବିଚାର କରି ଆପଣମାନେ ତଳେ କମେଣ୍ଟ କରନ୍ତୁ। ତ ଦର୍ଶକ ବନ୍ଧୁମାନେ, ସେକେଣ୍ଡ ପଏଣ୍ଟ ଆପଣମାନେ ନୋଟ୍ କରନ୍ତୁ କି ସେକେଣ୍ଡ ପଏଣ୍ଟ, ଅନୁଭବ ଅରିନ୍ଦମକୁ କାଟି ବାବୁସାନକୁ ଯେତେବେଳେ ରଖିଲେ ମନୋଜ ମିଶ୍ର, ତ ଅନୁଭବ ଅରିନ୍ଦମଙ୍କର ଫ୍ୟାନ୍ମାନଙ୍କୁ ବାଧିଥିଲା ଆଜ୍ଞା। କାହିଁକିନା ଏମାନଙ୍କର କୋଟି କୋଟି ଫ୍ୟାନ୍ ଅଛନ୍ତି। ତ ଏମାନଙ୍କର ବା ଆପଣମାନଙ୍କର ପ୍ରିୟର ଲୋକଙ୍କୁ ଯଦି କେହି ବ୍ୟକ୍ତିଗତ ବିଶେଷ ଭାବରେ ରିଜେକ୍ଟ କରିବେ, ତ ଟିକେ ବାଧିବ ବା ଟିକେ ଖରାପ ମଧ୍ୟ ଲାଗିବ। ସେଥିପାଇଁ ଏମାନଙ୍କର କିଛି ଫ୍ୟାନ୍ ମାନେ ମନୋଜ ମିଶ୍ରଙ୍କ ବିରୋଧରେ କିଛି ବି ସେ ଟାଇମ୍ରେ ଭିଡ଼ିଓ ଜରିଆରେ ବାଇଟ୍ ଦେଇଥିଲେ ବା କହିଥିଲେ। ବଟ୍ ମନୋଜ ମିଶ୍ର ଯଦି ସେଠି କହିଥାନ୍ତେ, ଦୁଇ ଜଣଙ୍କୁ ଚୁଜ୍ କରିଥାନ୍ତି କିମ୍ବା ଷ୍ଟୋରି ଉପରେ ଡିପେଣ୍ଡ କରିଥାନ୍ତା, ଷ୍ଟୋରି ଯେମିତି ହେଇଥାନ୍ତା ସେଇ ହିସାବରେ ଆମେ ହିରୋ ବାଛିଥାନ୍ତେ, ତ କ୍ୱେଶ୍ଚନଟା ମେଲ୍ଟ ହେଇଯାଇଥାନ୍ତା ବା କେଉଁଠି ମିଳେଇ ଯାଇଥାନ୍ତା। ଓକେ, ଏଥର ଆସିବା ଏହି କଥାକୁ ରିପ୍ଲାଏ ଦେଇଥିବା ଲୋକ ଭିତରେ ଅଧିକ ଟାର୍ଗେଟ୍ ଜିତୁ ମଙ୍ଗରାଜ କାହିଁକି ଏବଂ ଜିତୁ ମଙ୍ଗରାଜ କିଏ? ତ ଆପଣମାନଙ୍କୁ କହି ରଖୁଛି କି ଜିତୁ ମଙ୍ଗରାଜ ଜଣେ ମ୍ୟୁଜିସିଆନ୍, କିଙ୍ଗ ଆଣ୍ଡ କୁଇନ୍ ଅର୍କେଷ୍ଟ୍ରାର ସେ ଅନର୍ ଏବଂ ଓଡ଼ିଆ ଫିଲ୍ମରେ ମଧ୍ୟ ତାଙ୍କୁ ନେଗେଟିଭ୍ କ୍ୟାରେକ୍ଟରରେ ଦେଖିବାକୁ ଆପଣମାନେ ବହୁତ ଫିଲ୍ମରେ ଦେଖିବାକୁ ପାଇବେ। 14 ଜୁଲାଇ 2023ରେ ମନୋଜ ମିଶ୍ର ଅରିନ୍ଦମ ଅନୁଭବଙ୍କୁ ରିଜେକ୍ଟ କରିବାକୁ ନେଇ ଯେଉଁ ମିଡ଼ିଆରେ ଗୋଟେ ବାଇଟ୍ ଦେଇଥିଲେ ଏବଂ ଯେଉଁଥିରେ ପ୍ରଥମେ ସେ କହିଦେଇଥିଲେ କି ଯାହା ବି କହିବେ ଦେହକୁ ନେବେନି, ମନୋଜ ମିଶ୍ରଙ୍କୁ ଏକଥା କହିଦେଇଥିଲେ ଜିତୁ ମଙ୍ଗରାଜ ସେ ଭିଡ଼ିଓ ମାଧ୍ୟମରେ। ଏବଂ ତାପରେ ସେ କିଛି ଖରାପ ଏବଂ କିଛି ଭଲ ବକ୍ତବ୍ୟ ରଖିଥିଲେ ବା ଭଲ ବାଇଟ୍ ରଖିଥିଲେ। ସେଥିରେ ସେ କହିଥିଲେ କି ତିନି ଜଣ ହିରୋ ଭଲ କହିବାର ଥିଲା, କିନ୍ତୁ ଇଏ ଦୁଇ ଜଣଙ୍କୁ କ'ଣ ପାଇଁ ରିଜେକ୍ଟ କଲ? ଏବଂ ଏହା ମଧ୍ୟ କହିଥିଲେ କି ଆପଣ ଗୋଟେ ମାର୍କେଟରେ ବୁଲିକି ଆସନ୍ତୁ ଆଉ ସେମାନଙ୍କୁ ମାର୍କେଟ ଛାଡ଼ି ଦିଅନ୍ତୁ, ଜଣା ପଡ଼ିଯିବ କିଏ କ'ଣ, କାହାର ଷ୍ଟାରଡମ୍ କେତେ। ତାପରେ ଏହାକୁ ନେଇ ପୁଣି ମନୋଜ ମିଶ୍ରଙ୍କର ମଧ୍ୟ ବାଇଟ୍ ବା ରିପ୍ଲାଏ ମିଳିଥିଲା, କିନ୍ତୁ 2ରୁ 3 ମାସ ହେଲା ତାହା ହଟି ଯାଇଥିଲା। ତ କିଛି ବି ଆଉ ସେମିତି କିଛି ଝଗଡ଼ା ବା କଳି ବା ବାଇଟ୍ ରିପ୍ଲାଏ କିଛି ବି ଦେଖାଯାଉନଥିଲା, କାହିଁକିନା ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଏପଟରେ ଜିତୁ ରାମ ପାଇଁକି ସୁଟିଂରେ ବ୍ୟସ୍ତ ଥିଲେ, ଅରିନ୍ଦମ ଅନୁଭବ ଏପଟରେ ବ୍ୟସ୍ତ ଥିଲେ, ସବୁ ଆକ୍ଟରମାନେ ବ୍ୟସ୍ତ ଥିଲେ, ସେପଟରେ ମନୋଜ ମିଶ୍ର ମାଇଣ୍ଡ ଗେମ୍କୁ ନେଇ ବ୍ୟସ୍ତ ଥିଲେ। ତ ସମସ୍ତଙ୍କ କର୍ମରେ ସମସ୍ତେ ବ୍ୟସ୍ତ ଥିଲେ। କିନ୍ତୁ ମନୋଜ ମିଶ୍ର ଯେଉଁ ସମୟରେ ମାଇଣ୍ଡ ଗେମ୍କୁ ନେଇକି ପଶ୍ଚିମ ଓଡ଼ିଶାରେ ରିଲିଜ୍ରେ ବ୍ୟସ୍ତ ଥିବାବେଳେ ଏପଟରେ ଦଶହରା ଉପଲକ୍ଷେ ଓଡ଼ିଆରେ ତିନୋଟି ବିଗ୍ ବଜେଟ୍ର ଫିଲ୍ମ ରିଲିଜ୍ ହେଇଛି। କିନ୍ତୁ ଯେହେତୁ ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର ଲୋକ, ଅର୍ଥାତ୍ ସମ୍ବଲପୁରର ଲୋକ, ସେଥିପାଇଁ ରାମ ଫିଲ୍ମରେ ଯେହେତୁ ଜିତୁ ମଙ୍ଗରାଜ ଅଛନ୍ତି ଏବଂ ଜିତୁ ମଙ୍ଗରାଜ ଯେହେତୁ ମନୋଜ ମିଶ୍ର ବିପକ୍ଷରେ ବହୁତ କଥା କହିଛନ୍ତି, ପଶ୍ଚିମ ଓଡ଼ିଶାକୁ ନେଇକି ମଧ୍ୟ ସେ ପଶ୍ଚିମ ଓଡ଼ିଶାର ଆକ୍ଟର ବୋଲିକି କିଛି ସମ୍ବୋଧନ କରିଥିଲେ, ସେଥିପାଇଁ କି ପଶ୍ଚିମ ଓଡ଼ିଶାର ଲୋକ ମଧ୍ୟ ତାଙ୍କ ଉପରେ ଖପା ହେଇକି ଥିଲେ। ତ ଯେହେତୁ ଜିତୁ ମଙ୍ଗରାଜ ଅଛନ୍ତି ଇଏ ଫିଲ୍ମରେ, ରାମ ଫିଲ୍ମରେ, ସେଥିପାଇଁ ରାମ ଫିଲ୍ମଟି ପଶ୍ଚିମ ଓଡ଼ିଶାରେ ମନୋଜ ମିଶ୍ରଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ବୟକଟ୍ କରିଛନ୍ତି, ଯାହାଦ୍ୱାରା ରାମ ଫିଲ୍ମରେ ଯେଉଁ ଏକ୍ସପେନ୍ସ ହେଇଥିଲା ସେ ପଇସା ପ୍ରଡ୍ୟୁସର ରିଟର୍ଣ୍ଣ ପାଇପାରିବ କି ନାହିଁ? କାରଣ ଓଡ଼ିଶାରେ ବହୁତ କମ୍ ଥିଏଟର, 50ରୁ 60 ଥିଏଟର, ବଟ୍ ପଶ୍ଚିମ ଓଡ଼ିଶାରେ ଖାଲି 14ଟି ହଲ୍ ଅଛି।
ସେଥିପାଇଁ ଅରିନ୍ଦମ ଆଣ୍ଡ ତାର ଟିମ୍, ଅରିନ୍ଦମ ଯେହେତୁ ରାମ ଫିଲ୍ମର ନିଜେ ପ୍ରଡ୍ୟୁସର, ତା ସହିତ ନିଜେ ଆକ୍ଟର ଏବଂ ବହୁତ ସାରା ଆକ୍ଟର ଅଛନ୍ତି, ରାହୁଲ ଦେବ ଅଛନ୍ତି, ବହୁତ ବଡ଼ ବଡ଼ ଆକ୍ଟର ଅଛନ୍ତି, ତ ତାର ଟିମ୍ ଓଡ଼ିଆ ସିନେ ଆସୋସିଏସନ୍ କମିଟିକୁ ଜଣେଇଥିଲେ। ଆଣ୍ଡ ଓଡ଼ିଆ ସିନେ ଆସୋସିଏସନ୍ କହିବା ଅନୁଯାୟୀ ଠୋସ୍ ପ୍ରମାଣ ପାଇଛନ୍ତି କି ରାମ ମୁଭି ବ୍ୟାନ୍ କରିବା ଦିଗରେ ମନୋଜ ମିଶ୍ରଙ୍କର ହାତ ଅଛି। ଏହାର କାରଣ ଜିତୁ ମଙ୍ଗରାଜର ଆକ୍ଟ। ତେଣୁ ସିନେ ଆସୋସିଏସନ୍ ଏହାକୁ ନେଇ ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିଦେଇଛନ୍ତି। ଏବଂ ଏସବୁ ଘଟଣାକୁ ନେଇ ଅରିନ୍ଦମ ଏବଂ ଅନୁଭବ ମଧ୍ୟ ସୋସିଆଲ ମିଡ଼ିଆରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆଣ୍ଡ ଅନୁଭବ କହିଛନ୍ତି କି ଆମେ ଓଡ଼ିଶାବାସୀ, ଆମେ ଏକ, ତେଣୁ ଏହାକୁ ମନୋଜ ମିଶ୍ର ସମାଧାନ କରନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ପୁରା ଷ୍ଟୋରି, କ'ଣ ହେଇଛି ଘଟଣା ଏବଂ ଆଜି କ'ଣ ପାଇଁ କଳି ଲାଗିଛି, ଏଇଟା ପୁରା ଡିଟେଲ୍ ଆପଣମାନଙ୍କ ସାମ୍ନାରେ ରଖିଲି। ବଟ୍ ଏହା ଭିତରେ ବହୁତ କିଛି ତଥ୍ୟ ଏମିତି ଅଛି, ସିଏ ତାଙ୍କ ବିରୁଦ୍ଧରେ କହିଛି, ଇଏ ତାଙ୍କ ବିରୁଦ୍ଧରେ କହିଛି, ଏମିତି ବହୁତ ସାରା ବକ୍ତବ୍ୟ ଅଛି, କିନ୍ତୁ ତାକୁ ଆମେ ଆଣିବା ନାହିଁ ଏ ଉପରକୁ। ତ ଯେତିକି ରଖିଛି ଷ୍ଟୋରି, ଏମିତି କିଛି ଘଟଣା ଘଟିଥିଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ମାନେ ପୁରା ଷ୍ଟୋରି। ତ ଏସବୁ ଘଟଣାକୁ ଦେଖିଲା ପରେ ଆମେ କିଛି ସିଦ୍ଧାନ୍ତରେ ଉପନୀତ ହେଇଛେ, ସେଇଟା ଆପଣମାନଙ୍କୁ ଜଣାଉଛି କି ଆମେ ଓଡ଼ିଶାବାସୀ, ଆମର ଜାତି ଓଡ଼ିଆ ଜାତି, ଆମ ସମ୍ପର୍କରେ ତିକ୍ତତା ଆଣିବା ନାହିଁ। ଏଇ ଛୋଟ ଛୋଟ ଭୁଲ ପାଇଁକି ବହୁତ ବଡ଼ ଭୁଲ ହେଇଯିବ। ଓଡ଼ିଶା ସିନେ ଆସୋସିଏସନ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହାକୁ ମୋ ହିସାବରେ ଠିକ୍ ନୁହେଁ, ମୋ ମତରେ ଠିକ୍ ନୁହେଁ ତାହା। ତେଣୁ ସେ ଯେଉଁ ନିଷ୍ପତ୍ତିକୁ ଭାଙ୍ଗି ଦିଆଯାଉ। ଏକାଠି ମନୋଜ ମିଶ୍ର, ଜିତୁ ମଙ୍ଗରାଜ, ସମସ୍ତ ପ୍ରଡ୍ୟୁସର ର ଯେଉଁ କମିଟି ମେମ୍ବର ଅଛନ୍ତି ପୁରା ଆସୋସିଏସନ୍ର, ଅଲିଉଡ଼ ଇଣ୍ଡଷ୍ଟ୍ରି ଆସୋସିଏସନ୍ର, ଏବଂ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗ ଧାଡ଼ିର ନାୟକ ଯେଉଁ ବାବୁସାନ ମହାନ୍ତି, ଅନୁଭବ ମହାନ୍ତି, ଅରିନ୍ଦମ ରୟ, କନକ ନ୍ୟୁଜ୍ର ଆଙ୍କର, ଯାହାର ସେଇ ଗୋଟିଏ ସିଜନ୍, ସେଇ ଗୋଟିଏ ଯେଉଁ ଇଣ୍ଟରଭ୍ୟୁ ଭିଡ଼ିଓ ପାଇଁକି ଆଜି ଏତେ ବଡ଼ କଳି ହେଲାଣି, ସେଇ କନକ ନ୍ୟୁଜ୍ର ଆଙ୍କର ମାନସ, ଏ ସମସ୍ତେ ଗୋଟିଏ ଜାଗାରେ ଏକାଠି ହୁଅନ୍ତୁ, ଗୋଟେ ଭଲ ବୈଠକ ଦ୍ୱାରା ଆଲୋଚନା କରାଯାଉ ଏବଂ ସମସ୍ତେ ପୁରା ସାନ୍ତ୍ୱନାର ସହିତ ସବୁକିଛି ଖଣ୍ଡନ କରନ୍ତୁ ଏବଂ ରାମକୁ ପଶ୍ଚିମ ଓଡ଼ିଶାରେ ପୁଣି ଥରେ ରିଲିଜ୍ କରାନ୍ତୁ। ଆଉ ସମସ୍ତେ ମିଳିମିଶିକି ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼େଇବା। ଆମେ କାହା ଉପରେ ଅଭିମାନ କରିବା ନାହିଁ। ଆମ ଇଣ୍ଡଷ୍ଟ୍ରି ଆମେ ମିଳିମିଶିକି ଚଳିବା, ତେବେ ଯାଇକି ଆମର ଡେଭଲପ୍ ହେବ, ଆମ ଓଡ଼ିଆ ଜାତିର ନାଁ ରହିବ। ଆମ ଓଡ଼ିଆ ଫିଲ୍ମ ଯଦି ଗୋଟେ ଅଲ୍ ଓଭର୍ ଇଣ୍ଡିଆ ରିଲିଜ୍ ହେବ, ତ ଏଇଟା କେଉଁ ରାଜ୍ୟର ଫିଲ୍ମ କି? ଆରେ ଓଡ଼ିଶାର ପା, ଜାଣିନ କି? ଏମିତି ଯଦି ବାହାରେ ଚର୍ଚ୍ଚା ହେଉଥିବ, ତ ଆପଣମାନଙ୍କୁ କେତେ ଖୁସି ଲାଗିବ। ଆମେ ଯଦି ଆମ ଓଡ଼ିଶାରେ ଭଦ୍ରକିଆ, କଟକିଆ, ସମ୍ବଲପୁରିଆ ଏମିତି ନେଇକି ଯଦି କରିବା, ତାହେଲେ ତ ଆମ ଓଡ଼ିଶାରେ 28ଟା ଇଣ୍ଡଷ୍ଟ୍ରି ହେଇଯିବ। ଆଉ ସେ ଇଣ୍ଡଷ୍ଟ୍ରିରେ ଫିଲ୍ମ ତ ତିଆରି ହେବନି, ଆଲବମ୍ ତିଆରି ହେବ ଆଜ୍ଞା। ତେଣୁ ଶେଷରେ ମନୋଜ ସାର୍ଙ୍କୁ ମଧ୍ୟ କହିବି କି ଯଦି ଚାହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଗୋଟେ ପଦ ଆଗକୁ, ମୁଁ ତ ଜାଣିଛି ସଦାସର୍ବଦା ଆପଣଙ୍କର ଚେଷ୍ଟା ଥାଏ ଆଜ୍ଞା, ତେଣୁ ଆପଣଙ୍କର ଚେଷ୍ଟାକୁ ମଧ୍ୟ ଶହେ ସଲାମ। କିନ୍ତୁ ଯଦି ବି ଆପଣ ସେଇ ଗୋଟେ ପାଦ ଆଗକୁ ଦିଗରେ ଅଛନ୍ତି, ତ ଆଜି ସେଇ ଇଣ୍ଡଷ୍ଟ୍ରିକୁ ଭାଗ ହେଇଯିବା ପଛରେ ଭୁଲ ହଉ କି ଠିକ୍ ହଉ, ଅନଲକି ହଉ କି ଲକି ହଉ, କେମିତି କ'ଣ ହଉ, କିନ୍ତୁ ଆପଣଙ୍କ ନାଁ ଆଗରେ ଆସିଛି ଇଏ ଯେଉଁ ଭାଙ୍ଗିବା ପଛରେ ବା ଭାଗ ହେବା ପଛରେ। ତେଣୁ ଆପଣ ଟିକେ ନମ୍ର ହେଇଯାଆନ୍ତୁ, ଆପଣ ଟିକେ ସାନ୍ତ୍ୱନା ହେଇଯାଆନ୍ତୁ, ଆପଣ ନିଜକୁ ଟିକେ ରଖନ୍ତୁ। ଏବଂ ଯଦି ଆମେ ସ୍ୱାମୀ ସ୍ତ୍ରୀ ପରି ଝଗଡ଼ା ଲାଗି ରହିବା ନା, ତାହେଲେ ମରିବା ଯାଏଁ ମଧ୍ୟ କଥା ଆସିଯିବ, ରକ୍ତାକ୍ତ ହେଇଯିବ, କିନ୍ତୁ କିଛି ତୁଟିବ ନାହିଁ। କିନ୍ତୁ ଯଦି ଜଣେ ମୁଣ୍ଡ ତଳକୁ କରିଦେବ, ତ ସବୁ ସମାଧାନ ଆପେ ଆପେ ଠିକ୍ ହେଇଯିବ। ତେଣୁ ଏ ଟୋଟାଲି ଡିଟେଲ୍ସ ରଖିଲେ ଏବଂ ମୋ ସିଦ୍ଧାନ୍ତ ମଧ୍ୟ ଜଣେଇଲି। ତ ଆପଣମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ କହି ରଖୁଛି କି ଆପଣମାନଙ୍କୁ ମୋ ସିଦ୍ଧାନ୍ତ କେମିତି ଲାଗିଲା ଏଣ୍ଡ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମିଳିମିଶିକି ରହିବା କି ନାହିଁ। ଆଜ୍ଞା, ଅନୁଭବ ମହାନ୍ତି ତାଙ୍କ ବାଇଟ୍ ପରଫେକ୍ଟ ଦେଇଛନ୍ତି, ମନୋଜ ମିଶ୍ର ତାଙ୍କ ବାଇଟ୍ ପରଫେକ୍ଟ ଦେଇଛନ୍ତି, ଅରିନ୍ଦମ ତାଙ୍କ ହିସାବରେ ତାଙ୍କ ଫିଲ୍ମ ଚାଲୁନି, ସେ ଗୋଟେ ବିଜନେସମ୍ୟାନ୍ ହିସାବରେ, ସେ ଗୋଟେ ପ୍ରଡ୍ୟୁସର ହିସାବରେ ତାର ବ୍ୟକ୍ତିଗତ କଥାକୁ ସେ ଆସୋସିଏସନ୍ ଆଗରେ ରଖିଛନ୍ତି। ତେଣୁ ସେ କୌଣସି କାହାର ଭୁଲ କାହାର ଠିକ୍ ବିଚାର କରିନାହିଁ, ସେ ଆସୋସିଏସନ୍କୁ ଛାଡ଼ି ଦେଇଛନ୍ତି। କାହିଁକିନା ତା ଫିଲ୍ମ ଯଦି 14ଟା ହଲ୍ରେ ନ ଚାଲିବ, ତାହେଲେ ତାର ଲସ୍ ହେଉଛି ଏବଂ ତାର ଯେଉଁ ସେ ଯେଉଁ କାମ କରିଛି, ତାର ଯେଉଁ ଡିରେକ୍ଟର କାମ କରିଛି, ସେ ଯେଉଁ ଯାହା ଯାହାକୁ ନେଇକି କାମ କରିଛି, ଅନୁଭବ ମହାନ୍ତି କାମ କରିଛି, ଯେଉଁମାନେ ସବୁ କାମ କରିଛନ୍ତି, ସେମାନଙ୍କର କଳାକୁ ମଧ୍ୟ କିଛି ସିନେପ୍ରେମୀ ବା କିଛି ଆମ ଓଡ଼ିଶାର ଲୋକ ସେମାନେ ମଧ୍ୟ ମିସ୍ କରିବେ, ଦେଖିପାରିବେ ନାହିଁ ତାଙ୍କ କାମକୁ। ତେଣୁ ଏଟା ମଧ୍ୟ ଅରିନ୍ଦମଙ୍କ କଥା ଅନୁସାରେ ଠିକ୍ ଏବଂ ସମସ୍ତଙ୍କ କଥା ଯଦି ଦେଖିବା ଠିକ୍। ଆଣ୍ଡ ଆମେ ମନୋଜ ମିଶ୍ର ସାର୍ଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି କି ସାର୍, ଆପଣ ବହୁତ ବଡ଼, ଆପଣ ବହୁତ ସିନିୟର, ଆପଣ ବୁଝି ବିଚାର କରନ୍ତି, ଆପଣ ଠିକ୍, ଆପଣଙ୍କ ଜାଗାରେ ଠିକ୍ ଅଛି। ଯଦି କେହି ବି ଆପଣଙ୍କ ବିରୁଦ୍ଧରେ ବା ଆଉ କାହାର ଫ୍ୟାନ୍ ମାନେ ଯଦି କିଛି ବି କହୁଛନ୍ତି, ସେ ବକ୍ତବ୍ୟକୁ ଆପଣ ଏତେ ହାର୍ଡ଼ଲି କାହିଁକି ନେଉଛନ୍ତି? ଆପଣ ସାଧାରଣ ଭାବରେ ନିଅନ୍ତୁ, ଦେଖିବ ସେ ଜିନିଷ କ୍ଲୋଜ୍ ହେଇଯିବ। ଯଦି ସେ ବାଇଟ୍ ଦେବେ, ଆପଣ ବାଇଟ୍ ଦେବେ, ସେ ବାଇଟ୍ ଦେବେ, ସେମିତି କଣ୍ଟିନ୍ୟୁ ପ୍ରୋସେସ୍ ଥିବ, କେବେ ବି ୟାର ସମାଧାନ ହେବନି। ସେଥିପାଇଁ କି ଆମେ ମିଳିମିଶିକି ଚଳିବା, ଆମ ଇଣ୍ଡଷ୍ଟ୍ରିକୁ ବଢ଼ିବା। ଆମ ଉତ୍କଳ ସନ୍ଦେଶ ତରଫରୁ ଆପଣଙ୍କୁ ଏହି ବାର୍ତ୍ତା ରହିବ। ଏବଂ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଦୟାକରିକି ତଳେ କମେଣ୍ଟ କରନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ଆପଣମାନେ ଅନ୍ଧ ଭଳିଆ ଏମିତି କମେଣ୍ଟ କରନ୍ତୁ ନାହିଁ କି ଅନୁଭବ ମହାନ୍ତି ଠିକ୍, ମନୋଜ ମିଶ୍ର ଠିକ୍, ଅରିନ୍ଦମ ରୟ ଠିକ୍। ନାହିଁ, ଯେଉଁଟା ସମାଧାନ, ଯେଉଁଟା ଠିକ୍, ଯେଉଁଟା ସତ, ସେଇଟା ତଳେ ଲେଖନ୍ତୁ। ଆଣ୍ଡ ବଡ଼ ପଛେ ହଉ, ପୁରା ଠିକ୍ ଭାବରେ ଦେଖନ୍ତୁ। ତାକୁ ନେଇକି ଆମେ ଗୋଟେ ବିଚାର ବିମର୍ଶ ନିହାତି କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କର ସଜେସନ୍, ଆପଣମାନଙ୍କର କମେଣ୍ଟ, ଆପଣମାନଙ୍କର ରାୟ ତଳେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ, ଯାହାକୁ ନେଇକି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ କାଲି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।